ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଛାଡ଼ଖାଇ। ତ ସମସ୍ତଙ୍କ ଘରେ ଛାଡ଼ଖାଇ ତ ସ୍ପେଶାଲି ନିହାତି ପାଳନ ହେଉଥିବ ଆଉ ବହୁତ ଭଲ ଭଲ ବି ଆଜି ଡିଶ୍ ହେଇଥିବ। ତ ଆପଣମାନଙ୍କ ଘରେ କ'ଣ କ'ଣ ହେଇଥିଲା ନିହାତି କମେଣ୍ଟ କରିବେ। ତ ଆମ ଘରେ ବି ସେମିତି କିଛିଟା ପାଳନ କରାଯାଇଛି। ତ ମୁଁ ତ ବେଶୀ କିଛି ଜାଣିନି। ତ ଛାଡ଼ଖାଇ ସ୍ପେଶାଲି ମୁଁ ଆଜି ଗୋଟିଏ ରେସିପି ବନେଇଛି, ତ ମୁଁ ଚାହୁଁଛି ଆପଣମାନଙ୍କୁ ସେଇଟା ସେୟାର କରିବା ପାଇଁ। ତ ମୁଁ ଆଜି ବନେଇଛି ଚିଙ୍ଗୁଡ଼ି ଆମ୍ବୁଲ ବେସର ଝୋଳ। ତ ମୁଁ ଚାହୁଁଛି ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ। ମୋତେ ବେଶୀ କିଛି ଆସେନି, ବାସ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବନେଇଛି, ତ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ। ସାଙ୍ଗମାନେ, ମୁଁ ଏଠି ଚିଙ୍ଗୁଡ଼ିକୁ ଭଲସେ ଭାଜି ନେଇଛି। ତାପରେ କ'ଣ କରୁଛି ଚାଲନ୍ତୁ। ତ ଏଠି ମୁଁ କଢ଼ାରେ କିଛି ତେଲ ନେଇଛି। ତେଲ ନେବା ପରେ ଏଥିରେ ଜିରା ପକାଇ ଦେଇଛି। ଜିରା ଟିକେ ଭଲସେ ଭାଜି ହେଇଗଲା ପରେ ତ ମୁଁ କ'ଣ କରିଛି ଦେଖନ୍ତୁ। ତ ଯେମିତି ଦେଖିପାରୁଥିବେ, ମୁଁ ଏଠି କିଛି କଟା ପିଆଜ ଆଉ ଗୋଟା ଲଙ୍କାକୁ କାଟିକି ପକାଇ ଦେଇଛି। ତ ଏଇ କଟା ପିଆଜ ଆଉ ଲଙ୍କା ଭଲସେ ଭାଜିଗଲେ, ଏହା ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ, ଆମେ ତାପରେ ପରେ ସବୁ ରକମ ମସଲାକୁ ଆଡ଼୍ କରିବା। ତ ଆପଣମାନେ ଦେଖିପାରୁଛନ୍ତି ପିଆଜଟି ହେଇଯାଇଛି। ତ ମୁଁ ବେସରକୁ ଏଇଠି ଦେଇଦେଇଛି, ବେସର ପାଣିକୁ ଭଲ ଦେଇଦେଇଛି। ତ ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ତ ଏହା ଭଲ ଭାବରେ ଗୋଳେଇ ହେଇଗଲା। ତ ଏଥିରେ କିଛି ମସଲା ଆମେ ଆଡ଼୍ କରିବା, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ, ତାପରେ ଆମର କ'ଣ ଧନିଆ ପାଉଡ଼ର, ଆଉ ହେଉଛି କିଛି ଟିକେ ମିଟ୍ ମସଲା ବି ମଧ୍ୟ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଆଉ ତାପରେ ତା ପୂର୍ବରୁ କିଛି ଗୋଟେ କି ଦୁଇଟା ଖଣ୍ଡେ, ମାନେ ତୁମର ପରିମାଣ ଅନୁସାରେ ଆମ୍ବୁଲକୁ ବତୁରେଇକି ରଖିଦେଇଥିବେ। ତାପରେ ମୁଁ ବି ମଧ୍ୟ ଏଠି ବତୁରେଇ ରଖିଥିଲି। ତ ଆକୁ ଚକଟିକି, ତ ଏଥିରେ ମସଲାଟା ଯେହେତୁ ହେଇଗଲାଣି, ତ ମୁଁ ଏଠି ଆମ୍ବୁଲକୁ ଆଡ଼୍ କରିଦେଇଛି, ଆମ୍ବୁଲ ରସକୁ। ତ ଏହା ଭଲ ଭାବରେ ଫୁଟି ହେଇଗଲେ ଆମେ ଏଥିରେ ହେଉଛି ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିବା। ତ ମୁଁ ଏଠି ଆଳୁ ବି ଆଡ଼୍ କରିଦେଇଛି। ଆଳୁ ଟିକେ ଭଲସେ ମସଲା ସହିତ ଆଡ଼୍ ହେଇଗଲା ପରେ, ମାନେ ତା ସହିତ ମିକ୍ସ ହେଇଗଲା ପରେ, ତ ଆମେ ଚିଙ୍ଗୁଡ଼ି, ତ ସାଙ୍ଗମାନେ, ଏଠି ଭଜା ଚିଙ୍ଗୁଡ଼ି ଯେଉଁ ମୁଁ ରଖିଥିଲି ଆଡ଼୍ କରିଦେଲି ଏଥିରେ। ଦେଲେ ଚିଙ୍ଗୁଡ଼ିଟା ବି ମଧ୍ୟ ସେଇ ଖଟା ଆମ୍ବୁଲ ଖଟା ଏବଂ ବେସର ସହିତ ଭଲ ଭାବରେ ମାନେ ଘାଣ୍ଟି ହୋଇଯିବ। ଆଉ ତାକୁ ଟିକେ ଛାଡ଼ି ଫୁଟିବା ପାଇଁ ଛାଡ଼ିଦେବା। ଦେଲେ ତା ଟିକେ ମିକ୍ସ ହେଇଯିବ, ସବୁ ସବୁ ସବୁଥିରେ ମିକ୍ସ ହେଇଯିବ। ତ ଚାଲନ୍ତୁ ଦେଖି। ତ ସାଙ୍ଗମାନେ, ଏଠାରେ ଫାଇନାଲି ମୋ ଚିଙ୍ଗୁଡ଼ି ଆମ୍ବୁଲ ରେସିପି ପ୍ରିପେୟାର ହେଇଯାଇଛି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ like, comment, share and subscribe କରିବେ। Thank you. Jay Jagannath.